ବିଜୟ ସହ ମହିଳା ଟି 20 ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା କ୍ରିକେଟ୍ ଟିମ୍। ସିଡନୀରେ ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ସ୍ପିନର ପୁନମ ଯାଦବଙ୍କ ଯାଦୁକରୀ ବୋଲିଂ ଫଳରେ ଭାରତ ଆୟୋଜକ ଅଷ୍ଟ୍ରେଲିଆକୁ 17 ରନ୍ରେ ହରାଇଛି। ଟସ୍ ହାରି ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 132 ରନ୍ କରିଥିଲା। ଦଳ ପକ୍ଷରୁ ଶେଫାଳି ବର୍ମା 29, ଡିବି ଶର୍ମା ଅପରାଜିତ 49 ରନ୍ କରିଥିଲେ। 133 ରନ୍ର ବିଜୟ ଲକ୍ଷ୍ୟ ନେଇ ଅଷ୍ଟ୍ରେଲିଆ ପ୍ରଥମରୁ ଭଲ ଆରମ୍ଭ କରିଥିଲା। ହେଲେ ମଧ୍ୟମ କ୍ରମରେ ସ୍ପିନର ପୁନମ ଯାଦବଙ୍କ ଗୁଗଲିରେ ଫେଲ୍ ମାରିଥିଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍। ଏପରିକି ପୁନମ ହ୍ୟାଟ୍ରିକ୍ରୁ ବଞ୍ଚିତ ହୋଇଥିଲେ। 19.5 ଓଭରରେ 115 ରନ୍ କରି ସବୁ ଖେଳାଳି ଅଲ୍ ଆଉଟ୍ ହୋଇଯାଇଥିଲେ। ଭାରତ ପକ୍ଷରୁ ପୁନମ ଯାଦବ 19 ରନ୍ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଶିଖା ପାଣ୍ଡେ 3, ଗାୟକୱାଡ଼ ଗୋଟିଏ ୱିକେଟ୍ ନେଇଥିଲେ। Poonam Yadav man of the match ବିବେଚିତ ହୋଇଛନ୍ତି। ଭାରତ ନିଜର ପରବର୍ତ୍ତୀ ମ୍ୟାଚ୍ରେ ଆସନ୍ତା 24 ତାରିଖରେ ବାଂଲାଦେଶକୁ ଭେଟିବ।